ବର୍ଷାଙ୍କୁ ଫେରାଇ ଆଣିବାକୁ ରାଜି ହେଲେ ଅନୁଭବ। ତେବେ ଦର୍ଶକ ବନ୍ଧୁ, ଶେଷରେ ରାଜି ହୋଇଛନ୍ତି ଅଭିନେତା ଅନୁଭବ ମହାନ୍ତି ତାଙ୍କ ଧର୍ମପତ୍ନୀ ଅଭିନେତ୍ରୀ ବର୍ଷାକୁ ଫେରାଇବା ପାଇଁ ନିଜ ଘରକୁ। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁଛୁ କି କେବେ ଧୀରେ ଧୀରେ ଅଭିନେତା ଅନୁଭବ ମହାନ୍ତିଙ୍କ ମନ କାଳେ ବଦଳିଥିବାର ସୂଚନା ଅଛି। ଆପଣମାନେ ଜାଣିଥିବେ କି କିଛି ଦିନ ତଳେ ଅଭିନେତା ଅନୁଭବ ମହାନ୍ତି ତାଙ୍କ ବାପାଙ୍କ ଦେହ ଖରାପ କଥା ଜଣାଇଥିଲେ। ସେ କହିଥିଲେ ତାଙ୍କ ବାପା ବର୍ତ୍ତମାନ ଦେହ ଖରାପ ଥିବାରୁ ସେ ଏବେ ମେଡ଼ିକାଲରେ ଚିକିତ୍ସିତ ହୋଇ ଘରକୁ ଧୀରେ ଧୀରେ ଫେରୁଛନ୍ତି, ଆଉ ବର୍ତ୍ତମାନ ସେ ଟିକେ ସୁସ୍ଥ ଅଛନ୍ତି। ତେବେ ଏହି ଖବର ଶୁଣିବା ପରେ ସୂଚନା ଆସୁଛି କି ଧୀରେ ଧୀରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ମଧ୍ୟ ତାଙ୍କ ମନ ବଦଳି ଯାଇଛି, ଆଉ ସେ ବର୍ତ୍ତମାନ ନିଜ ଶ୍ୱଶୁରକୁ ଦେଖିବା ପାଇଁ ଧାଇଁ ଆସିଛନ୍ତି ନିଜ ଶାଶୁଘରକୁ। ଦର୍ଶକ ବନ୍ଧୁ, ସମସ୍ତେ କହୁଛନ୍ତି ଯେତେବେଳେ ଅଭିନେତ୍ରୀ ବର୍ଷା ଫେରିବେ ନିଜ ଶାଶୁଘରକୁ, ଶ୍ୱଶୁରକୁ ଦେଖା କରିବେ, ତେବେ ତାଙ୍କର ଏମିତି ଏକ ମନୋଭାବ ଦେଖିବା ପରେ କାଳେ ଅଭିନେତା ଅନୁଭବ ମହାନ୍ତିଙ୍କ ମନ କାଳେ ବଦଳିଯିବ। ସେ ମଧ୍ୟ ବର୍ଷା ମଧ୍ୟ ଭଲ ଭାବେ ପୁଣି ଥରେ ଫେରି ପାଇବେ, ଆଉ ପୁଣି ଥରେ ଫେରାଇ ଆଣିବେ ଅଭିନେତ୍ରୀ ବର୍ଷାଙ୍କୁ ତାଙ୍କ ହାତ ଧରି ନିଜ ଘରକୁ। ଦର୍ଶକ ବନ୍ଧୁ, ଶେଷରେ ଫେରିବେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ତାଙ୍କ ଶାଶୁଘରକୁ, ଆଉ ପୁଣି ଥରେ ଯୋଡ଼ି ହେବେ।